ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ। ଏହାର ଅଧିକ ଚିକିତ୍ସା ପାଇଁ ସେ ଆସନ୍ତା 22 ତାରିଖରେ ମୁମ୍ବାଇ ଯାଉଛନ୍ତି। ତାଙ୍କୁ ସର୍ଭିକାଲ ଆର୍ଥ୍ରାଇଟିସ୍ ହୋଇଛି। ଏହା ସେ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସମସ୍ତଙ୍କୁ ଜଣାଇଛନ୍ତି। ବାସ୍ତବରେ ସର୍ଭିକାଲ ଆର୍ଥ୍ରାଇଟିସ୍ଟି କ'ଣ, ଏହାର ଗୁରୁତ୍ୱର ବା ଏହାର ପରବର୍ତ୍ତୀ ଚିକିତ୍ସା କ'ଣ, ଭଲ ହୋଇପାରିବ କି ନାହିଁ, କି ନବୀନ ପଟ୍ଟନାୟକ ସୁସ୍ଥ ହୋଇକି ଫେରିବେ ଓଡ଼ିଶା କି ଅଧିକ ଚିକିତ୍ସା ପାଇଁ ବିଦେଶକୁ ଯିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ସାର୍, ପ୍ରଥମେ ସମାଜକୁ ସ୍ୱାଗତ। ବର୍ତ୍ତମାନ ଯାହା ଖବର ଆସିଛି ଯେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି ସର୍ଭିକାଲ ଆର୍ଥ୍ରାଇଟିସ୍ ପାଇଁ। ବାସ୍ତବରେ ରୋଗଟି କ'ଣ?
ଦେଖନ୍ତୁ, ସର୍ଭାଇକାଲ ସ୍ପାଇନ୍ କହିଲେ ଆମର ଯେଉଁ ବେକ ଅଛି, ବେକର ଆମେ ମେଡ଼ିକାଲ ଟର୍ମ ଯଦି କହିବା, ଯେଉଁ ମେରୁଦଣ୍ଡଟି ବେକ ପାଖରେ ଅଛି, ଆମେ ତାକୁ କହୁଛୁ ସର୍ଭାଇକାଲ ରିଜନ୍। ତେଣୁ ସର୍ଭାଇକାଲ ସ୍ପାଇନ୍ କହିଲେ ବେକ ପାଖରେ ଆମର ଯେଉଁ ମେରୁଦଣ୍ଡଟି ଅଛି, ଆଉ ତା ଭିତରେ ଯଦି ଆର୍ଥ୍ରାଇଟିସ୍ ହୁଏ ବା because ଆମର ସେଇଠି ଆପଣ ସ୍ପାଇନାଲ କର୍ଡ଼ ଯାଇଛି ବା ଆମର ଯେଉଁ ମେରୁଦଣ୍ଡ କହୁଛେ, ମେରୁଦଣ୍ଡ ଯାଇଛି, ତା ଚାରିପଟେ ବିଭିନ୍ନ ପ୍ରକାର ଭର୍ଟିବ୍ରା, ଆମେ ଯେଉଁ ହାଡ଼ ଗୁଡ଼ାକ କହୁଛେ, ସେ ହାଡ଼ ଗୁଡ଼ା ଭିତରେ ଗୋଟେ ହୋଲ୍ ହେଇଛି, ସେଇ ଭିତରେ ସ୍ପାଇନାଲ କର୍ଡ଼ଟା ଯାଇଛି ବା ମେରୁଦଣ୍ଡ ଯାଇଛି। ତା ଯେଉଁ ହାଡ଼ ଗୁଡ଼ିକ ମଝିରେ ଡିସ୍କ ଅଛି। ତେଣୁ ଯେହେତୁ ଏବେ ଯେଉଁ ଆପଣ କହୁଛନ୍ତି, ଆମର ଯେଉଁ ଟ୍ୱିଟ୍ କରିଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କି ତାଙ୍କୁ ସର୍ଭାଇକାଲ ଆର୍ଥ୍ରାଇଟିସ୍ ହେଇଛି। ଆକ୍ଚୁଆଲି ସର୍ଭାଇକାଲ ଆର୍ଥ୍ରାଇଟିସ୍ଟା ବୟସ ବଢ଼ିଲେ, ଯେହେତୁ ତାଙ୍କୁ ପାଖାପାଖି 80 ବର୍ଷ ହେଲାଣି, ତେଣୁ ବୟସ ବଢ଼ିଲେ ଆମର ଡିଜେନେରେଟିଭ୍ ଡିଜିଜ୍ ହୁଏ, ଯେଉଁଟା ଆମର ସ୍ପାଇନାଲ କର୍ଡ଼ ଚାରିପଟେ ବା ଯେଉଁ ମେରୁଦଣ୍ଡ ପାଖରେ, ଯେଉଁଟା ଇନିସିଆଲି ଆମେ କନଜରଭେଟିଭଲି ଟ୍ରିଟ୍ କରୁ। ଆଉ ବେଳେବେଳେ ଦରକାର ପଡ଼ିଲେ, ଯେମିତି ଦୁଇଟି ଜିନିଷ କମ୍ପ୍ରେସ୍ ହେଲେ ସାଧାରଣତଃ ଏଇ ରୋଗରେ କିଛି ପ୍ରୋସିଜିଓର ଦରକାର ପଡ଼େ। ଯେମିତି ଆପଣଙ୍କର ଗୋଟେ ହେଲା କି ନର୍ଭ ଯଦି କମ୍ପ୍ରେସନ୍ ହେଉଥିବ, ଯଦି ହାତକୁ କିଛି, because ଆପଣ ସ୍ପାଇନ୍ ବା ମେରୁଦଣ୍ଡରୁ ହାତକୁ ସବୁ ସ୍ନାୟୁ ଗୁଡ଼ାକ ଯାଇଛି। ତେଣୁ ଯଦି ଆପଣ କୌଣସି କାରଣରୁ ଯଦି ସେଇ ଯେଉଁ ସ୍ନାୟୁ ଉପରେ ପ୍ରେସର ପଡ଼େ, ଯେମିତି ଆଇଦର ଆପଣ ଡିସ୍କ ପ୍ରୋଲାପ୍ସ ହେଉ, ଯଦି ଡିସ୍କଟା ବୟସ ହେଲେ ଟିକେ ଡିଜେନେରେଟ୍ ହେଇକି ବାହାରି ଆସେ, ବା ଆପଣ ଯଦି ଆର୍ଥ୍ରାଇଟିସ୍ ହେଇଛି, ଯେଉଁଟା କହୁଛନ୍ତି ଆପଣ ଯେଉଁ ମେରୁଦଣ୍ଡ ହାଡ଼ ଗୁଡ଼ାକ ଅଛି, ହାଡ଼ ଗୁଡ଼ିକ ବି ଯଦି ଡିଜେନେରେସନ୍ ଯୋଗୁଁ ଏଣେ ତେଣେ ବଢ଼ିଯାଇଛି, ଯେଉଁଟାକୁ ଆମେ କହୁଛୁ ଅଷ୍ଟିଓଫାଇଟ୍ ବୋଲି କହୁଛୁ, ତା ଯୋଗୁଁ ବି କମ୍ପ୍ରେସନ୍ ହେଇପାରେ। ବା ବେଳେବେଳେ ଏଇ ଯେଉଁ ଓଲ୍ଡ ଏଜ୍ରେ ସେ ଯେଉଁ ସ୍ପାଇନାଲ୍ କର୍ଡ଼ର ଅଲଗା ଡିଫର୍ମିଟି ହେଇକି ବି ତା ଉପରେ ପ୍ରେସର ପଡ଼ିପାରେ। ଯଦି ପ୍ରେସର ପଡ଼ୁଛି ଆଇଦର ନର୍ଭ ଉପରେ ବା ସ୍ପାଇନାଲ୍ କର୍ଡ଼ ଉପରେ, ଯେଉଁଥିପାଇଁ ଟିକେ ହାତ ଫାତ ଅବଶ ଲାଗେ, ସେଇ ଟାଇମ୍ରେ କେତେଟା ପ୍ରୋସିଜିଓର କରାଯାଏ। ତେଣୁ ମୋଷ୍ଟ ପ୍ରୋବାବଲି ଓଲ୍ଡ ଏଜ୍ରେ ଏଇଟା ସାଧାରଣତଃ ବହୁତ ନର୍ମାଲ ଜିନିଷ। ଏଇଟା ବହୁତ କିଛି ଲାଇଫ୍ ଥ୍ରେଟନିଂ ତ ୟୁଜୁଆଲି ନଥାଏ। ଆଉ ପ୍ରୋସିଜିଓର ହିସାବରେ ଆମେ ସ୍ପାଇନାଲ୍ କର୍ଡ଼ ବା ଯେଉଁ ନର୍ଭ ରୁଟ୍ ଯେଉଁଟା କମ୍ପ୍ରେସନ୍ ହେଉଛି, ତାର ସ୍ପେସ୍ଟାକୁ ବଢ଼ାଇବାକୁ ଚେଷ୍ଟା କରୁ। ତେଣୁ ଯଦି depending on the cause, actually cervical arthritis ଯେଉଁ କୁହାହେଇଛି, ସେଇଟା ତ ଗୋଟେ ଜେନେରିକ୍ ଟର୍ମରେ, ତାର ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ସ୍ପଣ୍ଡିଲୋସିସ୍ ଅଛି, ଆପଣଙ୍କର ସ୍ପଣ୍ଡିଲୋଲିସ୍ଥେସିସ୍ ଅଛି, ବା ଇଟସେଲ୍ଫ ଯଦି ସ୍ପାଇନାଲ୍ କର୍ଡ଼ରେ କିଛି ଅସୁବିଧା ହେଇଛି, ଆମେ ତାକୁ ସର୍ଭାଇକାଲ ମାଇଲୋପାଥି କହୁଛୁ। ତେଣୁ ଡିପେଣ୍ଡିଂ ଅନ୍ the cause ତାର ପ୍ରୋସିଜିଓର ଅଲଗା ଅଲଗା ଥାଏ। ବଟ୍ ଯାହା ବି ପ୍ରୋସିଜିଓର ଅଛି, ଆମେ ଏହା ଏକ୍ସପେକ୍ଟ କରିବା କି ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଜି, ତାଙ୍କର କେମିତି ଜଲ୍ଦି ସେ ଆରୋଗ୍ୟ ହୁଅନ୍ତୁ ଆଉ ଏଇ ପ୍ରୋସିଜିଓର ପରେ ପୁଣି ଆସିକି ତାଙ୍କ କାମ ଆରମ୍ଭ କରନ୍ତୁ।
ସାର୍, ଏହା ପାଇଁ ମେଡ଼ିସିନ ଟ୍ରିଟମେଣ୍ଟ ଦରକାର ନା ସର୍ଜିକାଲ ଟ୍ରିଟମେଣ୍ଟ ଦରକାର?
ସାଧାରଣତଃ ଏଇ ଯେଉଁ ସର୍ଭାଇକାଲ ଆର୍ଥ୍ରାଇଟିସ୍ କୁହନ୍ତୁ ବା ଆପଣ ଯେଉଁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବୋଲି ଆମେ ଯେଉଁ କହୁଛୁ, ୟୁଜୁଆଲି ଇନିସିଆଲ ଫେଜ୍ରେ ଆକୁ ମେଡ଼ିକାଲି ଟ୍ରିଟମେଣ୍ଟ କରାଯାଏ, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରାଯାଏ ବା କନଜରଭେଟିଭ୍ ଟ୍ରିଟମେଣ୍ଟ କରାଯାଏ। କିଛିଟା ବ୍ୟାୟାମ କରାଯାଏ ଆଉ ଅଳ୍ପ କିଛିଟା ସିମ୍ପଟୋମେଟିକ୍ ମେଡ଼ିସିନ ଖାଇକି ବହୁତ କେସ୍ରେ ଏଇଟା ଉପଶମ ହେଇଯାଏ। ଯଦି କେତେ ଗୁଡ଼ିଏ ଅସୁବିଧା ଅଛି, ଯେମିତି ଆପଣ ସିଭିୟର ଯଦି ପେନ୍ ହେଉଛି ବା ଆପଣ ଯଦି ୱିକନେସ୍ କିଛି ଲାଗୁଛି, ସେଇ କେସ୍ରେ ଡାକ୍ତର ଡିସାଇଡ଼୍ କରନ୍ତି ସାଧାରଣତଃ ସର୍ଜିକାଲ ପ୍ରୋସିଜିଓର ପାଇଁ ଯିବା ପାଇଁ। ତେଣୁ ମୋତେ ଲାଗୁଛି କନଜରଭେଟିଭ୍ ଟ୍ରିଟମେଣ୍ଟ ଆଗ ନିହାତି ହେଇଥିବ, ତାପରେ ଏଇଟା କିଛି ପ୍ରୋସିଜିଓର ପାଇଁ ପ୍ଲାନ୍ ହେଉଛି।
ତଥାପି କେତେ ସମୟ ଲାଗିବ ଟ୍ରିଟମେଣ୍ଟ ପାଇଁ? ମେଡ଼ିକାଲି ହେଉ, ପ୍ରଥମେ ତ ମେଡ଼ିକାଲି ମେଡ଼ିସିନ ମାଧ୍ୟମରେ କରାଯିବ, ଏଇଟା କେତେ ଦିନ ଲାଗିବ? ଯଦି ସର୍ଜରୀ ହୁଏ, ତାର ତୀବ୍ରତା ବା ଗୁରୁତ୍ୱର କେତେଟା ରହିଛି?
ନାଇଁ, ଏଇଟା ଯେଉଁ ଟ୍ୱିଟ୍ କରିଛନ୍ତି, ଯେଉଁ ଟ୍ୱିଟ୍ଟା ଆସିଛି, ସେଥିରେ ଲେଖା ହେଇଛି କି ସେ ପ୍ରୋସିଜିଓର ପାଇଁ ଯାଉଛନ୍ତି। ତେଣୁ most probably medical treatment already ହେଇସାରିଛି ବା କିଛି ନିହାତି ଆପଣଙ୍କର ପେନ୍ କମାଇବା ପାଇଁ ହେଉ ବା ଏକ୍ସରସାଇଜ୍ ହେଉ, ସବୁ କରାହେଇଛି। ତେଣୁ ତାପରେ ପ୍ରୋସିଜିଓର ପାଇଁ ଯାଉଛନ୍ତି। ତେଣୁ ମତଲବ ଯେ ପ୍ରୋସିଜିଓରରେ ବେଶୀ ଦିନ ଲାଗିବା କଥା ନୁହଁ। ଯଦି ଆର୍ଥ୍ରାଇଟିସ୍ ପାଇଁ ପ୍ରୋସିଜିଓର ହେଉଛି, ମୋତେ ଲାଗୁଛି ବାଇ ୱାନ୍ ୱିକ୍ ସବୁ ଠିକ୍ ହେବା କଥା। କିନ୍ତୁ ଏକ୍ଜାକ୍ଟ କଜ୍ଟା ତ କ'ଣ ଜଣା ନାହିଁ, ଆଉ ଏକ୍ଜାକ୍ଟ କ'ଣ ପ୍ରୋସିଜିଓର ପ୍ଲାନ୍ ହେଉଛି ସେଇ ଉପରେ ଡିପେଣ୍ଡ କରୁଛି କି ତା ରିକଭରି ଟାଇମ୍ କେତେ ଲାଗିବ ଆଉ ସେଇଟା କେମିତି ହେବ।
ସାର୍, ଆମେ ସମସ୍ତେ ଦେଖିଛୁ ନବୀନ ପଟ୍ଟନାୟକଙ୍କର ବର୍ଷେ ପୂର୍ବରୁ ହାତ ଗୋଡ଼ ବହୁତ ଥରୁଥିଲା, ସେ ଧୀରେ ଚାଲୁଥିଲେ, ପାଦ ଚାପି ଚାପି ଗଣି ଗଣି ଯିବା ଆସିବା କରୁଥିଲେ। ତ ଏଇଟା ତାର ସିମ୍ପଟମ୍ସ ଥିଲା କି ତାର ଲକ୍ଷଣ ଥିଲା, ଯାହାଫଳରେ ଏଇ ଟ୍ରିଟମେଣ୍ଟ ପାଇଁ ସେ ଯାଉଛନ୍ତି ବାହାରକୁ?
ନାଇଁ, ଏକ୍ଜାକ୍ଟ ମେଡ଼ିକାଲ ରେକର୍ଡ଼ ନ ଦେଖିଲେ ଆ ବିଷୟରେ କମେଣ୍ଟ କରିବାଟା ଠିକ୍ ହେବନି। ବଟ୍ ଯେଉଁ ଟ୍ରେମର ଥିଲା, ଯେଉଁଟା ଥିଲା ବି ଆପଣ ଯେଉଁଟା କହୁଛନ୍ତି ଟ୍ରେମର, ମୋତେ ଲାଗୁଛି ସେଇଟା ଡିଫରେଣ୍ଟ କଜ୍ ପାଇଁ ହେଇଥାଇପାରେ। ଆଉ ଏବେ ଯେଉଁଟା ଟ୍ୱିଟ୍ କରିଛି ସର୍ଭାଇକାଲ ଆର୍ଥ୍ରାଇଟିସ୍, ସାଧାରଣତଃ ସର୍ଭାଇକାଲ ଆର୍ଥ୍ରାଇଟିସ୍ରେ ଟ୍ରେମର ଏତେ ହୁଏନି। ତେଣୁ ମୋତେ ଲାଗୁଛି କି ଦୁଇଟା ଡିଫରେଣ୍ଟ ଜିନିଷ ହେଇପାରେ। କିନ୍ତୁ ମେଡ଼ିକାଲ ରେକର୍ଡ଼ ଯେପର୍ଯ୍ୟନ୍ତ ଆମେ ଜାଣିନେ ସଠିକ୍, ତେଣୁ ତା ଉପରେ ମନ୍ତବ୍ୟ ଦେବାଟା ମୋତେ ଲାଗୁଛି ଠିକ୍ ହେବନି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମୁଁ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଯେଉଁ ସର୍ଭିକାଲ ଆର୍ଥ୍ରାଇଟିସ୍ ହେଇଛି, ଯଦିଓ ସେତେଟା ଗୁରୁତର ନୁହେଁ, କିନ୍ତୁ ଲମ୍ବା ସମୟ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିପାରେ, କାରଣ ବୟସ ପାଖାପାଖି 80 ଛୁଇଁଲାଣି ଏବଂ ପୂର୍ବରୁ ମଧ୍ୟ ସେ ସମାନ ରୋଗରେ ପୀଡ଼ିତ ରହିଆସିଛନ୍ତି ଦୀର୍ଘ ଦିନ ଧରିକି, ଆମେ ସମସ୍ତେ ଅଳ୍ପ ବହୁତ ଦେଖିଛେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ୟାକୁ ମେଡ଼ିସିନ ମାଧ୍ୟମରେ ଚିକିତ୍ସା କରାଯିବ। ଯେପର୍ଯ୍ୟନ୍ତ ମେଡ଼ିକାଲ ରିପୋର୍ଟ ନ ଆସିଛି, ଫର୍ଦର ଅଧିକ ବେଟର ଟ୍ରିଟମେଣ୍ଟ କ'ଣ କରାଯିବ ସେଇଟା ତ ସେ କନସର୍ନ ଡକ୍ଟର କହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା କହୁଥିଲେ ଯେ ମେଡ଼ିସିନ ମାଧ୍ୟମରେ ତାଙ୍କୁ ଟ୍ରିଟ୍ ପାଇଁ ଚେଷ୍ଟା କରାଯିବ, ପରବର୍ତ୍ତୀ ସମୟରେ ଦରକାର ପଡ଼ିଲେ ଅଧିକ ଚିକିତ୍ସା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।